ୟୁକ୍ରେନ୍ରେ ଫସି ରହିଛନ୍ତି ବାଲେଶ୍ଵରର କିଛି ଡାକ୍ତରୀ ଛାତ୍ର। ଯୁଦ୍ଧ ଯୋଗୁଁ ଘରକୁ ଫେରି ନାହାନ୍ତି ବାଲେଶ୍ୱର ସହର ଉପକଣ୍ଠ ହରିଡ଼ା ଗାଁର ତପନ ବଗୁଡ଼ାଇ। ସେ ଭୟ ଓ ଆଶଙ୍କା ଭିତରେ ଦିନ କାଟୁଛନ୍ତି। ଭିଡ଼ିଓ କଲ୍ କରି ଘର ଲୋକଙ୍କ ସହିତ କଥା ହୋଇ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ତପନଙ୍କର ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ୟୁକ୍ରେନରେ ବାଲେଶ୍ୱର ପାଖାପାଖି 10ରୁ 15 ଜଣ ମେଡିକାଲ ପିଲା ପାଠ ପଢୁଛନ୍ତି। ଯେତେବେଳଠୁ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଇଗଲା, କୌଣସି ବି ପିଲା ଆସିପାରିନାହାନ୍ତି ବାଲେଶ୍ୱରକୁ। ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆଶା ଓ ଆଶଙ୍କାରେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଉପକଣ୍ଠ ହରିଡ଼ା ଗାଁରେ ଅଛୁ। ଏଠି ଏଇ ପରିବାର ତପନ ବଗୁଡ଼ାଇ, ସିଏ ସେଠି ମଧ୍ୟ ମେଡିକାଲ ପଢୁଛନ୍ତି, ତୃତୀୟ ବର୍ଷର ଛାତ୍ର ଅଛନ୍ତି। ସେ ସୁମି ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ତାଙ୍କ ବାପା ମା ମଧ୍ୟ ଭୟଭୀତ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା।
ସେମାନେ ଭୟଭୀତ ହେଇକି ଅଛନ୍ତି, କାହିଁକିନା ଘରକୁ ଆସିବା ପାଇଁ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଆଉ କାହିଁକିନା ଯୁଦ୍ଧ ହେଲେ ସେମାନେ ଏତେଟା ତ ଫିଲ୍ କରିନାହାନ୍ତି ଆଗରୁ, ଆଉ ସେଇଥିପାଇଁ ସେ ତାଙ୍କୁ ବି ମୁଁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ତାଙ୍କୁ ଫେରିବା ପାଇଁ କହିଥିଲି, ତାଙ୍କର କ୍ଲାସ୍ ସରିନଥିଲା, ଛୁଟି ହେଇନଥିଲା, ସେଥିପାଇଁ ସେ ତାଙ୍କୁ ଛାଡ଼ି ନଥିଲେ। ଆଉ ଛୁଟି ହେଲେ ଦେଲା ବେଳକୁ ଇଆଡ଼େ ୱାର୍ ଆରମ୍ଭ ହେଇଗଲାଣି।
ସେ କଥା ହେଲା ବେଳେ କ'ଣ କହୁଥାଏ? ମାନେ ସେ ମିଜାଇଲର ଶବ୍ଦ ଶୁଣିବା ବା ତାଙ୍କ ସହର ଉପରେ ଆକ୍ରମଣ ହେବା, ସେମିତି କିଛି କହୁଥିଲେ କି?
ନାଇଁ, ତାକୁ ଟିକେ ଟିକେ ଶୁଣା ହଉଥିଲା, ବାକି ସେ ଟିକେ ଟେନସନରେ ଥିଲା, ବାକି ନାଇଁ, ବହୁତ କିଛି ନାହିଁ। ସେ କ୍ଲାସଟା ନ କଲେ ସେ ପୁଣି ବ୍ୟାକ୍ ହେଇଯିବ ସେ ଇୟରକୁ।
ବ୍ୟାକ୍ ହେଇଯିବ, ଫାଇନ୍ ବି କିଛି ପଡୁଥିବ।
ଫାଇନ୍ ତ ପଡୁଥିଲା, ପୁଣି ବ୍ୟାକ୍ ହେଇଯିବ।
ତାଙ୍କ ଫୋନ୍ ଆସିଥିଲା କି? ତାଙ୍କ ଫୋନ୍ ଆସିଥିଲା କି?
ହଁ, ଆସିଲା, ତାଙ୍କ ଫୋନ୍ କରୁଛି।
ହଁ, କରୁଛି, ଦେଖିବା।
ହଁ।
ବର୍ତ୍ତମାନ ସିଧାସଳଖ ସେ କଲ୍ କରୁଥିଲେ ଯେତେବେଳେ ଆମେ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ବାପା ମା ଭଉଣୀଙ୍କ ସହିତ। ବୋଧହୁଏ ବର୍ତ୍ତମାନ ତପନ କଲ୍ କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ବର୍ତ୍ତମାନ ସମୟ ବୋଧେ 3 ଘଣ୍ଟା 30 ମିନିଟ୍ ବୋଧେ ପଛୁଆ ରହୁଛି। ୟୁକ୍ରେନ୍ ଆଉ ଭାରତ, ଆମ ଇଣ୍ଡିଆର 3 ଘଣ୍ଟା 3.5 ଘଣ୍ଟା ଡିଫର କରୁଛି।
3 ଘଣ୍ଟା, 3.5 ଘଣ୍ଟା।
ତାଙ୍କ ମା ଟିକେ ଆଶା ଆଶଙ୍କାରେ ରହୁଛନ୍ତି, ପୁଅ କେବେ ଫେରିବ।
ଏତେ ଯାଏଁ ଠିକ ଅଛି, କାହିଁକିନା କାଲି ରାତିରେ ଯାହା ସିଚୁଏସନ ହେଇଥିଲା ଯେ କୁହାହେଇଥିଲା ଆପଣ ସେଫ୍ ପ୍ଲେସ୍ ଦେଖିକି ରଖନ୍ତୁ।
ସେଠି ତମ ମାନେ ଯୋଉ ସୁମି ୟୁନିଭର୍ସିଟିରେ ପଢୁଛ, ସେ ମେଡିକାଲ କଲେଜଠୁ ତମେ କେତେ ଦୂରରେ ରହୁଛ? ତପନ, ଶୁଣିପାରିଲ କି? ମେଡିକାଲ କଲେଜଠୁ ତମେ ହଷ୍ଟେଲ କେତେ ଦୂର?
ମେଡିକାଲ କଲେଜଠୁ ଆମ ହଷ୍ଟେଲ ହେଉଛି 5 କିଲୋମିଟର।
ହଁ, ସେ ସୁମି ଟାଉନ ଉପରେ ଆଟାକ୍ ହେଇଛି କି? ସୁମି ଟାଉନ ଉପରେ ଆଟାକ୍ କରାହେଇଛି କି?
ସୁମି ଟାଉନ ଉପରେ ପରଦିନ ଆଟାକ୍ କରାହେଇଥିଲା, ଯେ ତାଙ୍କର କିଛି ବେସ୍ ଥିଲା, ସେଟାକୁ ଧ୍ୱଂସ କରାହେଇଥିଲା।
ତମେ ସେଠୁ କେତେ ଦୂରରେ ରହୁଥିଲ ଯୋଉ ମିସାଇଲ ଆଟାକ୍ ହେଇଥିଲା?
ସେଠୁ ଆରାଉଣ୍ଡ 10 କିଲୋମିଟର ପାଖାପାଖି। ଆମେ ବେଶୀ ତ ଯୋଗାଯୋଗ କରିଥିଲୁ, କିନ୍ତୁ ଯେହେତୁ ଇଷ୍ଟର୍ନ ପାର୍ଟ ପିଲାମାନଙ୍କ ପାଇଁ କିଛି କରାହେଇନି, ଯେହେତୁ ଖାର୍କିଭ ଅଛି, ଖାର୍କିଭର ପିଲାମାନେ, ଆମେ ସୁମି ରିଜନ ଅଛି, ସୁମିର ପିଲାମାନେ, ସେମାନଙ୍କ ପାଇଁ କିଛି କରାହେଇଯାଇନି।
ତମେ ଖାଇବା ପାଇଁ କିଛି ଅସୁବିଧା ହଉଛି କି? ପିଇବା ପାଣିରେ କିଛି ଅସୁବିଧା ହଉଛି?
ନା, ଆମେ ପ୍ରଥମରୁ ଆମକୁ ଦିଆହେଇଥିଲା, ଆମର ଯେ ଏଠି କଣ୍ଟ୍ରାକ୍ଟର ଅଛନ୍ତି, ୟୁନିଭର୍ସିଟି ଅଛି, ସେମାନେ କହିଥିଲେ ଯେ ଯାହା ବି ଖାଇବା ପାଇଁ ଅଛି ମିନିମମ୍ 10-15 ଦିନ ପାଇଁ ଷ୍ଟକ୍ କରିକି ରଖ। ତ ଆମେ ଯାଇକି ନେଇ ଆସିଥିଲେ, ପାଖ ମଲରୁ ଯାଇକି ନେଇ ଆସିଥିଲେ।
ତପନ ଗୋଟେ ଭିଡ଼ିଓ ମେସେଜ ଦେଇଥିଲେ ଯେ ମୁଁ ଭୟଭୀତ ଅଛି। ଆମେ ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଇଗଲା, ସେ ଭିଡ଼ିଓ ମେସେଜ ପାଇବା ପରେ ଆମେ ତପନ ଘରେ ଆସିକି ପହଞ୍ଚିଥିଲୁ। ତାଙ୍କ ଭଉଣୀ, ମା, ବାପା ସମସ୍ତେ ମଧ୍ୟ ଟିକେ ଭୟରେ ଥିଲେ। କିନ୍ତୁ ଆମେ କଥା ହେଉଥିବା ସମୟରେ ତପନ ହଠାତ୍ ଫୋନ୍ କରିଥିଲା ୟୁକ୍ରେନ୍ରୁ। ତା ସହିତ ଭିଡ଼ିଓ ମେସେଜ ସହିତ ଆମେ କଥା ହେଉଥିଲୁ। ତାପରେ ଯେତେବେଳେ ତାଙ୍କ ମା କାନ୍ଦୁଥିଲେ, ସେ ସିଧାସଳଖ ତାଙ୍କ ମା କହୁଥିଲେ, ମା, ମୁଁ ଭଲରେ ଅଛି, ଏତେ ଭୟଭୀତ ହେବା ଆବଶ୍ୟକ ନାହିଁ, ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ଆମ ଇଣ୍ଡିଆ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଉ ତାଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି। ଆଉ ସେ ତାଙ୍କ ମାଆଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଯେ ମୁଁ ଭଲରେ ଅଛି, ମୋ ପାଇଁ ତୁ ବିବ୍ରତ ହନି କି ବ୍ୟସ୍ତ ହୁଅ ନାହିଁ, ଆଉ ମୁଁ ଖୁବ୍ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାବ ଖୋସ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।